ଓଡିଶା ହରାଇଲା ୨୬୬ କୋଟି। ବିପର୍ଯ୍ୟୟ ପାଣ୍ଠିକୁ କେନ୍ଦ୍ର ସରକାର ୯୦% ହାରରେ ଅନୁଦାନ ନଦେଇ ୭୫ ପ୍ରତିଶତରେ ଦେଇଥିବା ଯୋଗୁଁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବିପର୍ଯ୍ୟୟ ଅନୁଦାନ ଚିନ୍ତାର କାରଣ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଫୋନି ବିଧ୍ୱସ୍ତ ଓଡ଼ିଶାକୁ ଏଭଳି କମ୍ ହାରରେ ବିପର୍ଯ୍ୟୟ ଅନୁଦାନ ମିଳିବା ଫଳରେ ରାଜ୍ୟ ୨୬୬ କୋଟି ଟଙ୍କା ହରାଇଛି।
ଚତୁର୍ଦ୍ଦଶ ଅର୍ଥ କମିଶନର ସୁପାରିଶ କ୍ରମେ କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟର ପ୍ରଶମନ ପାଣ୍ଠି ବା ଏସ୍ଡିଆର୍ଏଫ୍କୁ ୯୦% ହାରରେ ଅନୁଦାନ ଦେବା କଥା। ଅବଶିଷ୍ଟ ୧୦% ରାଜ୍ୟ ସରକାର ତାଙ୍କର ଅଂଶଧନ ଭାବେ ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, କେନ୍ଦ୍ର ସରକାର କେନ୍ଦ୍ରୀୟ ଅଂଶଧନ ୭୫:୨୫ ହାରରେ ଦେଉଛନ୍ତି। କେନ୍ଦ୍ର ସରକାର ୨୦୧୯-୨୦ ପାଇଁ ଦୁଇ ପର୍ଯ୍ୟାୟରେ ୫୫୨ କୋଟି ଟଙ୍କା ଦେଇଛନ୍ତି। ଯଦିଓ ଏ ବାବଦରେ ୮୧୮ କୋଟି ଟଙ୍କା ଦେବା କଥା, ଯାହାଫଳରେ କି ରାଜ୍ୟ ୨୬୬ କୋଟି ଟଙ୍କା କମ୍ ପାଇଛି। ବାତ୍ୟା ବିଧ୍ୱସ୍ତ ଇଲାକାରେ ଉଦାର ଭାବରେ ଆର୍ଥିକ ସହାୟତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କୁ କହିବା ପରେ ଏ ବାବଦରେ ହଜାରେ କୋଟି ଟଙ୍କା ମିଳିଛି। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର ହିସାବ କରି କହିଛନ୍ତି ଯେ ପୂର୍ବରୁ ଯେଉଁ ଅଧିକ ୧୨୯ କୋଟି ୭୫ ଲକ୍ଷ ଟଙ୍କା କେନ୍ଦ୍ରୀୟ ଅଂଶଧନ ଦିଆଯାଇଥିଲା, ତାହା ଏଥିରେ ଭରଣା ହେଲା। ଏଭଳି କେନ୍ଦ୍ରୀୟ ନିଷ୍ପତ୍ତି ଫଳରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଇଁ ଅପେକ୍ଷାକୃତ କମ୍ ଅଂଶଧନ କେନ୍ଦ୍ରରୁ ପାଇଲା। ଏହା ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇ ଦେଇଛି। ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଓଡ଼ିଶା ପାଇଁ ୪୧୩୦ କୋଟି ଟଙ୍କାର ଏସ୍ଡିଆର୍ଏଫ୍ ପରିମାଣ ଧାର୍ଯ୍ୟ କଲେ, ସେତେବେଳେ କମିଶନ କହିଥିଲେ ଯେ ଏହାର ୯୦% କେନ୍ଦ୍ର ସରକାର ବହନ କରିବେ।
ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଓଡ଼ିଶା ପାଇଁ ୪୧୩୦ କୋଟି ଟଙ୍କାର ଏସ୍ଡିଆର୍ଏଫ୍ ପରିମାଣ ଧାର୍ଯ୍ୟ କରିଥିଲେ, ସେତେବେଳେ କମିଶନ କହିଥିଲେ ଯେ ଏହାର ୯୦% କେନ୍ଦ୍ର ସରକାର ବହନ କରିବ।
କେନ୍ଦ୍ର ଯେତେବେଳେ କମିଶନଙ୍କର ଏହି ସୁପାରିଶକୁ ଗ୍ରହଣ କଲେ, ସେତେବେଳେ କହିଲେ ଜିଏସ୍ଟି ଲାଗୁ ହେବା ପରେ କମିଶନଙ୍କ ସୁପାରିଶ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। କମିଶନର ସୁପାରିଶ ୨୦୧୫-୧୬ରୁ ଆରମ୍ଭ ହେଲା। ତଦନୁଯାୟୀ ୨୦୧୫-୧୬ ଏବଂ ୨୦୧୬-୧୭ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ବିପର୍ଯ୍ୟୟ ଅନୁଦାନ ବାବଦରେ ୭୫% ହାରରେ ଅର୍ଥ ଦେଲେ। ୨୦୧୭-୧୮ରୁ ଜିଏସ୍ଟି କାର୍ଯ୍ୟକାରୀ ହେବା ସଙ୍ଗେ ସଙ୍ଗେ ଏହା ୯୦% ହାରରେ ମିଳିବା କଥା। କିନ୍ତୁ କେନ୍ଦ୍ର ୨୦୧୭-୧୮ରେ ୭୫% ହାରରେ ଅର୍ଥ ଦେଲେ। ତେବେ ୨୦୧୮-୧୯ରେ ୯୦% ହାରରେ ଅନୁଦାନ ମିଳିଲା। କିନ୍ତୁ ୨୦୧୯-୨୦ ପାଇଁ ଯେତେବେଳେ ଅନୁଦାନ ଦେଲେ, ତାହା ଅଧିକ ଦେଇଛନ୍ତି ବୋଲି କହି ବଳକା ଅର୍ଥକୁ ଏବେ ଭରଣା କରିଛନ୍ତି। ଏହାଫଳରେ କେନ୍ଦ୍ର ସରକାର ତାଙ୍କର ଘୋଷିତ ନୀତିକୁ ପାଳନ କରୁନାହାନ୍ତି, ଯାହାଫଳରେ କି ଫନି ଯୋଗୁଁ ବିଧ୍ୱସ୍ତ ହୋଇଯାଇଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଇଁ ଅପେକ୍ଷାକୃତ କମ୍ ଅର୍ଥ ପାଇଲା। ଏଥିରେ ସଂଶୋଧନ କରିବା ନିମନ୍ତେ କେନ୍ଦ୍ରୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଅବଶିଷ୍ଟ ୨୬୬ କୋଟି ଟଙ୍କା ତୁରନ୍ତ ଦେବା ଲାଗି ଓଡ଼ିଶା ଦାବି କରିଛି।
ତେବେ ଦେଖିବାର କଥା ଅନୁଦାନ ଚିନ୍ତା କେବେ ଦୂର ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।